କଳାକାରଙ୍କ କଥା କହିଲେ ଆଜ୍ଞା ସେଟା ଖରାପ ହବ। ଆମର ଯାତ୍ରା ପାର୍ଟି ଥିଲା ଗାୟତ୍ରୀ ଗଣନାଟ୍ୟ।
ଗାୟତ୍ରୀ ଗଣନାଟ୍ୟ।
ତା ଦେହରେ ହିରୋ ଥିଲେ ଚକ୍ରଧର, ବିପିନ, କମେଡ଼ି ଥିଲା ସାଧୁ ଦାସ, କେଦାର, ହିରୋଇନ ଥିଲା ରେଣୁ, ଆଉ ହିରୋଇନ ଥିଲା ଝିଲି।
ପଙ୍କଜ ଭାଇଙ୍କ ମା। ଆଚ୍ଛା।
କଳାକାରଙ୍କ କଥା କହିପାରିବୁନି। ବାପା ମରି ନଥିବ, ନଣ୍ଡା ହେଇକିରି ଆସିବେ, ପଇସା ଦିଅ। ପୁଣି 15 ଦିନ ପରେ ପଇସା ମାଗିବେ। ଇଏ ପୁଣି ବାପା, ଇରେ ବାପା ତୋର ମରିଥିଲା, ପଇସା ନେଲୁ, ପୁଣି କ'ଣ ପଇସା ମାଗୁଛୁ? ନାଇଁ, ସେ ଅଜା ମରିଥିଲା ନା।
ପୁରା ସମ୍ବଲପୁରୀ ଗୀତକୁ ସମ୍ବଲପୁରୀ ପୂଜା, ସମ୍ବଲପୁରୀ ଗୀତକୁ ସମ୍ବଲପୁରୀ ମ୍ୟାଚିଂ ଟିକେ ହଉ। ଏଇ ଗୀତଟା ଟିକେ ନାଚ ହଉ। ହଁ, ହଉ, ଟିକେ ନାଚ ହଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ଏଇ ଜାଗାରୁ। ଆଉ ମାଉସୀଙ୍କ ଘରେ ରହୁଥିଲୁ, ମୋର ବନ୍ଧୁ ତାରପୁର ବାଇପାସ୍ ବୁବା ଭାଇଙ୍କ ମାଉସୀ, ତାଙ୍କ ଘରେ ରହୁଥିଲୁ। ମାଉସୀ ପ୍ରଣାମ, ଜୟ ଜଗନ୍ନାଥ। ନାଟକ ଦେଖିଲ? ତୁ ବୋଧେ ମୋ ଭାଗ୍ୟର ନାଁ। ମାଉସୀ ଯାଇଥିଲେ ଫାଷ୍ଟ ନାଇଟ୍। ନାଟକ କେମିତି ଲାଗିଲା?
ଭଲ ଲାଗିଲା।
ମାଉସୀ ଆମର ବହୁତ ପୁରୁଣା ଯାତ୍ରା ପ୍ରେମୀ। ସେ ମୋତେ ପୁରୁଣା ଯାତ୍ରା ଇତିହାସର ବହୁତ ସାରା କଥା କହିଲେ। ମୋ ପେଁକାଳି ବଜେଇ ଦେ, ସେଇ ସମୟର ସବୁ ନାଟକ। ମାନେ ସେଇ ସମୟରେ ତମେ କେମିତି ନାଟକ, ମାନେ ଚେୟାରରେ ବସିକି ଦେଖୁଥିଲ ନା ତଳେ ପାଲରେ?
ତଳ ପାଲରେ।
ଆଚ୍ଛା, ତମ ଘର କୋଉଠି?
ଜୟପୁର।
ଜୟପୁର। ଜୟପୁର ଆମର ଶିବାନୀ ଗଣନାଟ୍ୟ ମାଲିକ।
ଭାଇଙ୍କ ସାଙ୍ଗ ବା।
ହଁ, ଟୁନା ବାବୁ, ପୂର୍ଣ୍ଣ ବାବୁ ଆଉ ମହନ୍ତ ବାବୁ, ତାଙ୍କର ତିନି ଭାଇ ନାଇଁ?
ଭାଇ ଦୋକାନ କରିଛନ୍ତି ତା ପାଖରେ।
ଆଚ୍ଛା, ଆଉ ତ ତମକୁ ଏଇ ନାଟକ କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ମାନେ ତମେ ପ୍ରଥମରୁ ଶେଷ ଦେଖିଲ ନା ଅଧାରୁ ପଳେଇ ଆସିଲ?
ହଁ, ଶେଷ ଯାଏ ଦେଖିଲି।
ନାଟକ ମାନେ ସତ କହିବ ମାଉସୀ, ତମେ କାନ୍ଦିଛ ନା ନାହିଁ? ଆଚ୍ଛା, ନାଇଁ, ଏଇ ନାଟକ ସମାଜକୁ କିଛି ଶିକ୍ଷା ଦିଏ ବୋଲି ତମେ ଅନୁଭବ କରୁଛ କି ନାହିଁ?
ହଁ, ଶିକ୍ଷା ଦେଇଛି।
ଆଚ୍ଛା, ତ ଏଇ ନାଟକରୁ ଆକ୍ଚୁଆଲି ଯୋଉମାନେ ଦେଖିବେ କ'ଣ ଶିଖିବେ?
ଶିଖିବେ ମାନେ ଦି ଜଣଙ୍କର ଭଲ ପାଇବା ଭିତରେ କେମିତି କଷ୍ଟଟା ତାଙ୍କୁ ଦିଆହେଇଛି ସେ।
ହଁ, ଆଉ ବାପା ଝିଅ, ମା ପୁଅଙ୍କର।
ସବୁ ମାନେ ପାରିବାରିକ ସମସ୍ତେ ଦେଖିପାରିବେ, କିଛି ଖରାପ ଇଏ ନାହିଁ ଏଥିରେ, ଅସୁବିଧା ଇଏ ନାହିଁ, ସବୁ ଭଲ।
ଯାଉ, ଅଶ୍ଳୀଳତା ନାହିଁ, ଏହା ହିଁ ଆମକୁ ଶୁଣିବା ପାଇଁ ଭଲ ଲାଗେ। ଫ୍ୟାମିଲି ବସିକି ଆରାମରେ ଦେଖିପାରିବେ।
ମାନେ ବସିଲେ ଉଠିବାକୁ ଇଚ୍ଛା ହେବନି ଶେଷ ପର୍ଯ୍ୟନ୍ତ।
ଶେଷ ପର୍ଯ୍ୟନ୍ତ ଉଠିବା ପାଇଁ ବିଲକୁଲ ଇଚ୍ଛା ବି ହଉନି।
ହେବନି।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଭାଉଜ ଆଉ ଆମର ଝିଅମାନେ କ'ଣ କରୁଛନ୍ତି ନା, ପ୍ରଥମ ରାତି ନାଟକ ଦେଖିଲେ, ତାପରେ ଶେଷ ରାତି ମଧ୍ୟ ନାଟକ ଦେଖିଛନ୍ତି। ସେଇ ଗୋଟିଏ ନାଟକ 3 ରାତି ହେଲା ଏଇ ପଙ୍କପାଳ ଜଗତସିଂହପୁରରେ। ଆଉ ଆମର ରାଜ ଭାଇ ଯିଏ ଥିଲେ କମିଟିର ଜଣେ ବରିଷ୍ଠ ସଭ୍ୟ ଆଉ ଜଣେ ମେମ୍ବର, ତେଣୁ ଫ୍ୟାମିଲି ସମସ୍ତେ ଯାଇକି 2 ରାତି ନାଟକ ମଧ୍ୟ ଦେଖିଛନ୍ତି। ତ ସମସ୍ତଙ୍କୁ ପଚାରିବା ନାଟକ କେମିତି କ'ଣ ଲାଗିଛି। ଆମେ ଏଇ ଜାଗାରୁ ବାହାରୁ ବର୍ତ୍ତମାନ ସର୍ପେଶ୍ୱର, ବଳରାମପୁର ସର୍ପେଶ୍ୱର, କଟକ ଜିଲ୍ଲା ପ୍ରସିଦ୍ଧ ଶୈବପୀଠ। ମାଉସୀଙ୍କ ଘରେ 3 ଦିନ ରହୁଥିଲି, ନିହାତି ମନେ ପଡ଼ିବ। 3 ଦିନ ମାନେ ଟୋଟାଲି ବିଲକୁଲ ମୁଁ ମେସ୍କୁ ହିଁ ଯାଇନି, ଦିନ ରାତି 2 ଟାଇମ୍ ପୁରା ଖାଇଛି। ପୁଣି ପାଖାପାଖି ପଡ଼ିଲା ପରେ ଆସିବି ପାର୍ଟିକୁ। ହେଲା ଭାଉଜ ଆସ, ଝିଅମାନେ ଟିକେ ଆସ। ଏମାନେ ସବୁ ଯାଇଥିଲେ ଯାତ୍ରା ଆମର। ଜୟ ଜଗନ୍ନାଥ। ଝିଅ ତମେ ଆସ। ସିଏ ଲାଜ କରୁଛନ୍ତି। ଆଁ? ତମେ ନାଟକ ଦେଖିଲ, କେମିତି ଲାଗିଲା ନାଟକ?
ବସି ମାନେ ଉଠିବାକୁ ହିଁ ଇଚ୍ଛା ହେଲା।
ଆମେ ମାନେ ବି ଦେଖିଛୁ, ଆପଣ ମାନେ ବି ଆସନ୍ତୁ। ଆପଣଙ୍କ ଗ୍ରାମରୁ କିଛି ବି କୋଉ ଅଞ୍ଚଳରେ ପଡୁଥିବ ତୁ ବୋଧେ ମୋ ଭାଗ୍ୟରେ ନାହିଁ, ଆସନ୍ତୁ, ଆପଣ ମାନେ ବି ଦେଖନ୍ତୁ।
ଭାଉଜ, ଅନେଷ୍ଟଲି କହିବ, ତମେ ନାଟକ ଦେଖି କାନ୍ଦିଛ କି ନାହିଁ?
ହଁ, ନିଶ୍ଚିନ୍ତ। କାନ୍ଦ ହିଁ ପୁରା ମାନେ ଆଉ ବାହାରି ପଡିଲା ଏକାଥରେ, ଆଖିରେ କଣ୍ଟ୍ରୋଲ କରି।
ଯାଉ, ଭଲ ଲାଗୁଛି। ବିଶେଷ କରି ଲେଡିଜକୁ ଟିକେ ପ୍ରଭାବିତ କରେ ଏଇ ନାଟକ, ନାରୀ କାହାଣୀ ଉପରେ ଆଧାରିତ ନା। ଯାଉ, ଭଲ ଲାଗୁଛି। ଆପଣମାନଙ୍କ ମୁହଁରୁ ଏମିତି କଥା ଶୁଣିଲା ପରେ ବହୁତ ଭଲ ଲାଗୁଛି। 2 ଦିନ ନାଟକ ଦେଖିଛନ୍ତି, ପ୍ରଥମ ଦିନ ଆଉ ଶେଷ ଦିନ। ସେକେଣ୍ଡ ଦିନ ଯୋଉ ଦେଖିଲେ, ମାନେ କାଲି ଆରମ୍ଭରୁ ଶେଷ ଦେଖିଲେ?
ହଁ।
ଶେଷ ନାଟକ ସରିଲା ପରେ ହିଁ ଆସିଲେ?
ସରିଲା ପରେ ହିଁ ଆସିଲୁ।
ସେ ଫଟୋ ଉଠେଇକି ଆସିଛନ୍ତି ସବୁ।
ପୁରା ଭାଇମାନଙ୍କ ସହିତ, ଜିତ୍ ଭାଇମାନଙ୍କ ସହିତ, ତାପରେ ପୂଜା ଦିଦି, ସମସ୍ତଙ୍କ ସହିତ ଫଟୋ ଉଠେଇକି ଆସିଲୁ।
ଫଟୋ ଉଠେଇ ଆସିଛ ନା? ଠିକ ଅଛି। ଏଇ ହଉଛି ଦର୍ଶକ ଆଉ କଳାକାରଙ୍କ ଭିତରେ ସମ୍ପର୍କ। ବହୁତ ସାରା ଭଲ ପାଇବା ଦର୍ଶକଙ୍କ ପାଖରୁ ମିଳେ। ପୁଣି ପାଖାପାଖି ଆମେ ଆସନ୍ତା ବର୍ଷ ଯେତେବେଳେ ଆସିବୁ, ନାଟକ ଦେଖିବା ପାଇଁ ଆସିବୁ। ହେଲା, ସମସ୍ତଙ୍କୁ ସ୍ୱାଗତ। ଆଉ ବଢିଆ ବଢିଆ। ଠିକ ଅଛି, ଆମେ ବାହାରିବୁ ଏଇ ଜାଗାରୁ ବର୍ତ୍ତମାନ। ଆଉ 3 ଦିନ ମୁଁ ଭାଉଜଙ୍କ ହାତ ରନ୍ଧା ଖାଉଥିଲି, ପୁରା ସନ୍ତୁଳା ଡାଲମା, ପୁରା ପିଓର ଭେଜିଟେରିଆନ, ପୁରା ଶାକାହାରୀ ହେଇଯାଇଛି ନା, ତ ପୁରା ବହୁତ ବଢିଆ ଟେଷ୍ଟ। ସିଏ ପଚାରୁଛନ୍ତି ଆମର ଟେଷ୍ଟ ଥିଲା କି? ବଢିଆ ଟେଷ୍ଟ, ନିହାତି ଭଲ। ମୁଁ ଋଣୀ ହେଇ ରହିଗଲି ଆଉ। ଠିକ ଅଛି, ଠିକ ଅଛି।
ଆମକୁ ଖୁସି ଲାଗିଲା ତମେ ଆସି ଆମ ଘରେ ରହିଛ, ଆମେ ତମକୁ ଦେଖିବା କଷ୍ଟ।
ନାଇଁ, ବୁବା ଭାଇ ହଉଛନ୍ତି ଭାଇ ଆମର, ବହୁତ ଦିନର ସମ୍ପର୍କ। ଆଉ ଯେହେତୁ ତାଙ୍କ ମାଉସୀ ଘର ମାନେ ଆମ ମାଉସୀ, କିଛି ଅସୁବିଧା ନାହିଁ। ବହୁତ ବଢିଆ। ପୁଣି ପାଖାପାଖି ପଡ଼ିଲେ ଆସିବ। ହେଲା, ବାହାରିଲୁ ଆମେ। ଚାଲିଛୁ ବର୍ତ୍ତମାନ ଆମେ ଗାଁ ତିନି ଭାଇ, କୃଷ୍ଣା, ମୁନ୍ନା, ଗୋବିନ୍ଦ। ଆମେ କବି ସୂର୍ଯ୍ୟନଗର 2 ଜଣ ଆଗରେ ଅଛୁ, ଆଉ ସିଏ ଆମର ଆସ୍କା ପାଖ ଗୋଟେ ଛୋଟିଆ ଗାଁ, ଗୋବିନ୍ଦ, କୃଷ୍ଣା, ଗୋବିନ୍ଦ, ମୁନ୍ନା। ଆଉ ଆମେ ତିନି ଭାଇ ଚାଲିଛୁ ବର୍ତ୍ତମାନ ସିଫ୍ଟିଂ ସର୍ପେଶ୍ୱର।
ବଳରାମପୁର ସର୍ପେଶ୍ୱର, ଆଠଗଡ଼ ନିକଟସ୍ଥ ଯାତ୍ରା। କୀର୍ତ୍ତି ନନା ଆସିବେ, ଧବଳେଶ୍ୱର ମନ୍ଦିର ପୂଜକ। ଆମର 200 ରାତି ଯୋଉଦିନ ପୂର୍ତ୍ତି ହେଲା, ସେଲିବ୍ରେସନରେ ଆମର ଯୋଗ ଦେଇଥିଲେ କୀର୍ତ୍ତି ନନା, ଧବଳେଶ୍ୱର ମନ୍ଦିରର ପୂଜକ। ଆଉ ସୋମବାର ଦିନ କାଲି ଆମେ ଯିବା ବାବା ଧବଳେଶ୍ୱର ମନ୍ଦିର ଦର୍ଶନ ପାଇଁ। ପୁରା ରେଡି। ସେଠି ଗାଧେଇବା, ସେଇଠି ଗାଧେଇବା, ଏଠି ଗାଧେଇକି ଯିବେନି। ସେଠି ଆମର ମନ୍ଦିରରେ ସ୍ନାନ କରିବା, ଠାକୁରଙ୍କ ନା ପାଣି ଢାଳିବା, ପୂଜା ଅର୍ଚ୍ଚନା, ବାବା ଧବଳେଶ୍ୱରଙ୍କର ଦର୍ଶନ କରିବା ପବିତ୍ର ସୋମବାରରେ। ଆଉ ଆଜି ଆମେ ଆସିଛୁ ଫ୍ରେଣ୍ଡ ସର୍ପେଶ୍ୱର, ସମସ୍ତଙ୍କୁ ସ୍ୱାଗତ। କଟକ ଜିଲ୍ଲାର ସମସ୍ତ ଯାତ୍ରା ପ୍ରେମୀ ବନ୍ଧୁମାନେ ସମସ୍ତେ ଆସନ୍ତୁ, କୋଣାର୍କ ଗଣନାଟ୍ୟ ଯାତ୍ରା ଦେଖନ୍ତୁ। ଆଜିର ନାଟକ କ'ଣ ଅବଶ୍ୟ ମୁଁ ଜାଣିନି, ଯେହେତୁ ଫ୍ରି ଶୋ 3 ଦିନ, 3 ଦିନରେ ହେବ ତିନୋଟି ନାଟକ। କେଉଁ ନାଟକର ପାଳି କେଉଁ ଦିନ ପଡ଼ିବ ମୁଁ ଜାଣିନି। ସେ ଜାଗାରେ ଗଲା ପରେ ଆପଣଙ୍କ ସାମ୍ନାରେ ମୁଁ କହିବା ପାଇଁ ଚେଷ୍ଟା କରିବି। ମୁଁ ଭାଇ ଶୁଭ ଭାଇ କଥା ମାନେ ଭାବୁଥିଲି ମୁଁ ଏ ଗାଁ ମଣିଜଙ୍ଗା ବୋଲି। ଜୟ ଜଗନ୍ନାଥ ମୋ ଭାଇ।
ଭାଇ।
ଯଶୁ ଆମରି ଟୋକା ତ। ଆଉ ମାନେ ଆମେ ସିଫ୍ଟିଂରେ ଯାଉଥିଲୁ, ଆଜି ଭାଇଙ୍କ ସହ ଦେଖା ହେଲା ମଣିଜଙ୍ଗା, ମାନେ ତାଙ୍କ ଗାଁରେ। ମୋ ଭାଇଙ୍କ ଘରକୁ ବି ଯାଇଛି, ଖାଇଛି ମଧ୍ୟ। ଆଉ ଭାଇ, କେମିତି ଅଛ?
ଭଲ ଅଛି।
ବଢିଆ। ଯଶୁ ଭାଇ, ତମେ ମାନେ ଆସିଥିଲ କୁଆଡେ?
ଆମେ ବା ଆସିଲୁ ମାନେ କାଲି ପୁଅର birthday।
ଭଉଣୀଟା ଥିଲା
ଓହୋ ହୋ, ଦୁର୍ଗା ମନ୍ଦିର। ଏଇ ତ ଆଉ ସେଇ ଝିଅ ତ ଆଉ।
ହ୍ୟାଲୋ।
ରୁହ।
ହଁ, ପଠଉଛି।
ସିଂହ ଭାଇ, ସିଂହ ବାହିନୀ ବା ଗଲା ବର୍ଷ ବି ଛାଡ଼ିଲେଣି।
ହଁ, ସେଇ କଥା କହୁଛି।
ତ ତମେ ସିଂହ ବାହିନୀ, ଆମର କୋଣାର୍କ, ତମର ଫାଇନାଲ ହେଇନି, ହବ। ଆଉ ଭାଇ ତମର?
ହବ।
ହଁ, ସେ ଅଛି, ସିକ୍ରେଟ ଅଛି। ଆଉ ମାନେ ଆଜି ଦୁର୍ଗା ମନ୍ଦିର କୋଉଠି ଗଲା, କୋଉଠି?
ଗଲା ପୁରୀ ପାଖରେ।
ଆଜି ଲାଷ୍ଟ ନାଇଟ୍।
ଲାଷ୍ଟ।
ଆଜି ଅଫ୍ ଅଛି।
ତମର ଆଜି ଅଫ୍ ଅଛି?
ଅଫ୍ ଅଛି।
ଆଚ୍ଛା, ଆମ ପାର୍ଟି ପଡ଼ିଥିଲା ଏଇଠି ଭାଇ, କ'ଣ ସେଟା ଜାଗା? ପଙ୍କପାଳ। ପଙ୍କପାଳ, ରବି ନନାଙ୍କ ଗାଁ। ତାଙ୍କର କ'ଣ ଗଡ଼ପାଳ ନା କ'ଣ ବା? ଗଡ଼ପାଳ।
ବଡ଼ପାଳ।
ବଡ଼ପାଳ, ବଡ଼ପାଳ। କ'ଣ ଖାଇବୁ ଚାଲ, ତାରପୁର ବାଇପାସ୍ ଚାଲ, ତୁ ଯାହା ଖାଇବୁ ତାହା ଦେବି। ଯାଇପାରିବନି। ଏଠୁ ତାରପୁର ବାଇପାସ୍ କେତେ ବାଟ?
ଆଉ 7-8 କିଲୋମିଟର।
7-8 କିଲୋମିଟର ତ। ଆଚ୍ଛା, ନାଇଁ ଶୁଭ ଭାଇ କିନ୍ତୁ ଭାଇ ଭାରି ସ୍ନେହୀ, ବଢ଼ିଆ। ଆଖଡ଼ା ଶାଳରେ ଦେଖା ହେଇଥିଲା ମଝିରେ, ଆଉ ଦେଖା ବି ହେଇପାରିନି। ଆଉ ଯାଉ ଭଲ। ଆଉ ତମେ ଗାଁ ଭାଇ ବୋଲି ସାଙ୍ଗରେ ଯିବା ଆସିବା କରିଛ, ବଢ଼ିଆ। ହଁ, ଆଚ୍ଛା, ହଉ ଠିକ୍ ଅଛି ଭାଇ, ଭଲ ଲାଗିଲା। ଆଉ ଯାତ୍ରା ପ୍ରେମୀମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ବର୍ଷ ତ 25-26 ବର୍ଷ ତ ଆସିକିରି ସରିଆ ସରିଆ ହେଲା, ଆଉ ରହିଲା ଗୋଟାଏ ମାସ। ପୁଣି ନେକ୍ସଟ ଇୟର ଯିଏ ଯେଉଁ ପାର୍ଟିରେ ଥିବା, ଯେ କେମିତି ନେକ୍ସଟ ଇୟର ଯେଉଁ ପାର୍ଟିରେ ଆମେ ରହିବା, କେମିତି ଭଲ ନାଟକ ହେବ, ଦର୍ଶକମାନଙ୍କ ମନକୁ ଛୁଇଁବ, ଏହା ହିଁ ଆଶା।
ନିହାତି ହବ ଭଲ ନାଟକ, ସବୁ ଟିମ୍କୁ ଗୋଟେ ଗୋଟେ ମିଳୁ।
ନିଶ୍ଚିନ୍ତ।
ନିହାତି ଭାବେ ନାଟ୍ୟ ପ୍ରେମୀ ମାନେ ନାଟକ ଦେଖି ଖୁସି ହୁଅନ୍ତୁ। ଆଉ ହେଲେ ଟୋକା ରଡିବ ଆସନ୍ତା ବର୍ଷ ସିଂହ ବାହିନୀ।
ଦେଖିବା କଣ ହଉଛି।
କୁନା ସାରଙ୍କ ପାଖକୁ।
ବୁଢା ହେଇଗଲୁ।
କିଏ ବୁଢା ହେଲାଣି?
ଆମେ।
କଳାକାର କ'ଣ ବୟସ ଥାଏ?
କଳାକାର କଣ ବୁଢା ହୁଅନ୍ତି?
80 ବର୍ଷ। କାଲି ଆମର ଧୀର ନା ଆସିଥିଲେ, 80 ବର୍ଷ, ତଥାପି ସତେଜ। ବୟସ ପାଖରେ କଳାକାର କେବେ ହାର ମାନନ୍ତି।
ହାର ମାନନ୍ତି ନାହିଁ।
ତମେ ତ ଇଚ୍ଛା ପୁରା କଲେଜ ଟୋକା ଭଳିଆ ଦେଖାଯାଉଛ।
ପୂଜା, ଆଁ?
ପୁଅ ବଡ ହେଲା।
ପୁଅ ଭଲ ଅଛି ନା? ମୋ ପୁଅ ତ 2.5 ବର୍ଷର, ସିଏ ବାଳୁଙ୍ଗା।
ସେଇ କଥା ପଚାରୁଛି।
ହଁ।
ପୁଅ ଭଲ ଅଛି ନା?
ହଁ, ଭଲ ଅଛି। ତୋ ପୁଅ ଭଲ ଅଛି ତ? ଦୁଷ୍ଟ ହଉନି ତ?
କାଲି ଜନ୍ମଦିନ ବା।
କାଲି ଜନ୍ମଦିନ, ମୋ ତରଫରୁ ଅନେକ ସାରା ଶୁଭେଚ୍ଛା, ଢେର ସାରା ଅଭିନନ୍ଦନ। ଭଗବାନ ତାର ମଙ୍ଗଳ କରନ୍ତୁ, ସେ ସୁସ୍ଥ ରହୁ, ଖୁସି ରହୁ, ବିନ୍ଦାସ ରହୁ, ବାସ୍ ଆଉ କ'ଣ ଦରକାର ସଂସାରରେ ଭାଇ?
ଜୟ
ବଢିଆ ବଢିଆ, ଜୟ ଜଗନ୍ନାଥ।
ପାର୍ଟି ଯାଉଛି କୁଆଡ଼େ?
ପାର୍ଟି ଆମର ଯାଉଛି ଭାଇ ଆଜି ସର୍ପେଶ୍ୱର, ଆମର ଯୋଉ ଫ୍ରି ଶୋ କ୍ୟାମ୍ପ, ସର୍ପେଶ୍ୱର, ବଳରାମପୁର।
ବଢିଆ ବଢିଆ।
କଟିକିଆ ସାହି, ସର୍ପେଶ୍ୱର, ସେ ସବୁ ପାଖାପାଖି ପଡ଼େ ନା? ବଢିଆ ବଢିଆ, ଠିକ ଅଛି ଭାଇ।
ଯାଅ, ତମ ସାଙ୍ଗେ ବହୁତ ଦିନ ପରେ ବି ଦେଖା।
ଏ ଶୁଭ ଭାଇ ମତେ ବହୁତ ଭଲ ପାଆନ୍ତି, ମୁଁ ମଧ୍ୟ ଜାଣିଛି। ଅଚାନକ ଦେଖା ହେଇଥିଲା ଆମର ଥରେ ଅନୁଗୁଳ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟପରେ ଦେଖା ହେଇଥିଲା, ମନେ ଅଛି ନା ଭାଇ? ତମକୁ ଗୋଟେ ଛୁଆକୁ ଛାଡ଼ିବା ପାଇଁ ଯାଇଥିଲ।
ଟ୍ରେଣ୍ଡିଂ ଅଛି ଅନୁଗୁଳିଆ ଟୁକେଲ।
ଅନୁଗୁଳିଆ ଟୁକେଲ। ମୁଁ ଥିଲେ ପୂଜା ସାଙ୍ଗରେ ଇନଷ୍ଟାଗ୍ରାମ କରିସାରନ୍ତିନି ରେ। ଏ ପୂଜା ମୋ ସାଙ୍ଗେ ବହୁତ ରିଲ୍ସ କରିଛି। ଏ ବର୍ଷ ଆଉ ରିଲ୍ସ ହଉନି ନା?
କାଇଁ, ତମେ କରୁଛ ନା? ଆମେ
ତମେ କରିନ?
ମୋ ଗୋଡଟା ତ ଖରାପ।
ତୁ କରିନୁ ରିଲ୍ସ, ଛାଡ଼ିଦେଲୁ?
ସାଙ୍ଗରେ କରିଥିଲି, ଆଉ କରିନି।
ଆଚ୍ଛା, ତୁ କ'ଣ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଉଛୁ ସବୁବେଳେ? ଓ, ଶାଶୁଘର ବୋଲି ସେ ଏମିତି ଶାଢ଼ୀ ପିନ୍ଧିକି ଯାଉଛି, ନଚେତ ସେ ତାର ଡ୍ରେସ୍ ରହେ। ଆଉ ଆମେ ଏଇ ଜାଗାରୁ ବାହାରିବୁ ବର୍ତ୍ତମାନ, ବିଦାୟ ନେଇକି ଭାଇମାନଙ୍କ ପାଖରୁ। ଆଉ ପାଖାପାଖି ଥିଲେ ସିନା ଗୋଟେ ମାନେ ଟିଫିନ ଫିଫିନ କରିଥାନ୍ତେ। ତାରପୁର ବାଇପାସ୍ ଆମର ଭୁବାଇ ଦୋକାନ, ଭୁବାଇ ଦୋକାନ ଜାଣିଛ ନା? ଗୋରେଖ ଶକ୍ତି।
ଯାଉ।
ସିଏ ତାଙ୍କ ସେଇଠି ମାନେ ସାଙ୍ଗ ସେଇ ଦୋକାନ।
ବାବା
ଆଚ୍ଛା, ମୁଁ ବର୍ତ୍ତମାନ ରହୁଥିଲି ଭୁବା ଭାଇଙ୍କ ମାଉସୀ ଘରେ।
ତାଙ୍କ ଘରେ ରାଜ ଭାଇ ତାଙ୍କର ମାଉସୀ ପୁଅ ଅଛନ୍ତି। 3 ଦିନ ପୁରା ମେସ୍କୁ ବିଲକୁଲ ଯାଉନଥିଲେ, ଆରାମସେ ସେଠି ଖିଆ ପିଆ ସବୁ, ପୁରା ଫ୍ୟାମିଲି ଭଳିଆ। ହଁ, ବହୁତ ଭଲ ପାଆନ୍ତି ସେ ମାଉସୀ ମଧ୍ୟ, ମାଉସୀ, ସେ ଭାଉଜ, ଛୁଆମାନେ ସମସ୍ତେ ପୁରା ଫ୍ୟାମିଲି ସହିତ ଆଟାଚ୍ ପୁରା ଇଏ। ଯିବା, ପାଟି ପକଉନ ଏଠି, ଏଠି ପାଟି ପକା ଯିବୁ ଆଉ କଣ? ଯିବା, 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 ପୁଣି ଆସିଲା ପରେ ଯିବା। ଆଜି ସିଫ୍ଟିଂ ଆମେ ଯାଉଛୁ, ଯିବା ଆଉ ହେଲା। ଯିବା ରାସ୍ତାରେ ଆମେ ପୁଣି ଥରେ ଆସିଲୁ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍। ଆମ ଭାଇ ବୁବା ଭାଇ, ମାନେ ତାଙ୍କ ମାଉସୀ ଘର ରହୁଥିଲୁ ଆମେ, ଆଉ ଆସିକି ପୁଣି ପହଞ୍ଚିଲୁ ତାରପୁର ବାଇପାସ୍ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍ ବୁବା ଭାଇ। ମୁଁ ଯେବେ ବି ଯାଏ ଏଇ ଦୋକାନକୁ ଆସିକି ଟିଫିନ୍ କରିକି ଯାଏ। ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ତାରପୁର ବାଇପାସ୍। ମୁନା ଭାଇ, ପୁଣି ଥରେ ଯିବା ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ହେଲା କି? ଟିଫିନ୍ କରିକି ଏ ଜାଗାରୁ ବାହାରିବା। ଆଉ ଆମ ଭୁବା ଭାଇ, ଓନର ଭୁବା ଭାଇ। ସଲିଡ୍।
ସଲିଡ୍।
ଦି ଭାଇ ଅଛନ୍ତି, ବୁବା ଭାଇ, ବାପୁ ଭାଇ। ହଁ, ପ୍ରବଳ ଭିଡ଼। ବୁବା ଭାଇଙ୍କ ବାବା, ଜୟ ଜଗନ୍ନାଥ। ମଉସା, ନାଟକ ଦେଖିଲେ?
ହଁ, ବଢ଼ିଆ।
ଏଇ ଜାଗାରୁ ଆପଣ ଯାଇଥିଲେ ଆମର ପଙ୍କପାଳ ନା? କେତେ କିଲୋମିଟର ଯାଇଥିଲେ?
ଏଇଠୁ 27 କିଲୋମିଟର।
27 କିଲୋମିଟର ଯାଇଥିଲେ। ନାଟକ କେମିତି ଲାଗିଲା?
ପୁରା ଭଲ ଲାଗିଲା।
ଭଲ ଲାଗିଲା। ଆରମ୍ଭରୁ ଶେଷ ଦେଖିଲେ?
ପୁରା ଶେଷ, ସକାଳେ ଯାଏ।
ଆଚ୍ଛା, ଯାହା ହଉ, ବହୁତ ବଢିଆ, ଭଲ ଲାଗିଲା। ଆପଣ ଏତେ ଦୂରରୁ ଯାଇକି ଏଇ ବୟସରେ ମଧ୍ୟ ନାଟକ ଦେଖୁଛନ୍ତି।
ନାଟକ ପୁରା ପ୍ରଥମ ଶେଷ ଯାଏ ଦେଖିବି।
ପ୍ରଥମରୁ ଶେଷ ଦେଖିଲେ। ଠିକ ଅଛି, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପାର୍ଟି ଆମର ପଡ଼ିଛି ଭାଇ ସର୍ପେଶ୍ୱର, ଆଜି ଆରମ୍ଭ।
ଆଜି ଆରମ୍ଭ।
ଆପଣଙ୍କ ଘର କୋଉଠି?
ଆମର ଏଇ ରଘୁନାଥପୁର, ପୁରା ବିଜୁନାୟକ ଷ୍ଟାଚୁ ପାଖରେ।
ଆଚ୍ଛା, ଆପଣ ନାଁ ପରିଚୟ ଟିକେ ଦିଅନ୍ତୁ।
ଆମର ଆମର ଯାତ୍ରା ପାର୍ଟି ଥିଲା ଗାୟତ୍ରୀ ଗଣନାଟ୍ୟ।
ଗାୟତ୍ରୀ ଗଣନାଟ୍ୟ।
ତା ଦେହରେ ହିରୋ ଥିଲେ ଚକ୍ରଧର, ବିପିନ, କମେଡି ଥିଲା ସାଧୁ ଦାସ, କେଦାର, ହିରୋଇନ ଥିଲା ରେଣୁ, ଆଉ ହିରୋଇନ ଥିଲା ଝିଲି, ଏଇସବୁ ଥିଲେ। ଏମିତି ସବୁ ଚାଲିଥିଲା, ଭଲ ପାର୍ଟି ଚାଲିଥିଲା। ସମ୍ଭାଳି ପାଇଲୁ ନାହିଁ, ଦେଇଦେଲୁ ଆଉ।
ରାଜୁ ବାବୁ ତାଙ୍କ ନାଁ।
ରାଜୀବ ବାବୁ।
ହଁ।
ଆପଣ ଓନର ଥିଲେ ନା? ଧନ୍ୟବାଦ ଆଜ୍ଞା, ଯାହା ହଉ, ଯାହା ହବାର ଥିବ ଉପରୁ ମାନେ ନିର୍ଦ୍ଧାରିତ ହେଇକି ଆସିଛି।
ତ ପାର୍ଟି ଚାଲିଗଲା। ପାର୍ଟି ଶୁଣିଥିବେ, ଗାୟତ୍ରୀ ଗଣନାଟ୍ୟ ପୁରା ଟପ୍ରେ ହେଇଥିଲା, କିନ୍ତୁ 3 ବର୍ଷ ଭିତରେ ଆମେ ଆଉ ସମ୍ଭାଳି ପାରିଲୁନି ତାକୁ।
ଆଚ୍ଛା, ବର୍ତ୍ତମାନ ଆଉ ଇଚ୍ଛା ହଉନି ଆପଣଙ୍କୁ ଆଉ ଯାତ୍ରା ପାର୍ଟି କରିବା ପାଇଁ?
ନାଇଁ।
କାହିଁକି ଏମିତି ଗୋଟେ ବିତୁଷ୍ଟା ମନୋଭାବ କାହିଁକି ଆସିଲା?
କୃଷ୍ଣ ମନୋଭାବ କ'ଣ ଅଛି, କଳାକାରଙ୍କ କଥା କହିଲେ ଆଜ୍ଞା ସେଟା ଖରାପ ହବ। କଳାକାରଙ୍କ କଥା କହିପାରିବୁନି। ବାପା ମରି ନଥିବ, ନଣ୍ଡା ହେଇକିରି ଆସିବେ, ପଇସା ଦିଅ। ପୁଣି 15 ଦିନ ପରେ ପଇସା ମାଗିବେ, ଇଏ ପୁଣି ବାପା, ଇରେ ବାପା ତୋର ମରିଥିଲା, ପଇସା ନେଲୁ, ପୁଣି କ'ଣ ପଇସା ମାଗୁଛୁ? ନାଇଁ, ସେ ଅଜା ମରିଥିଲା ନା, ବାପା କ'ଣ ମରିଥିଲା? ଏମିତିଆ ସବୁ ବହୁତ ଡେଲି ଗଣ୍ଡଗୋଳିଆ କଳାକାର କଲେ।
ଏ ଭଗବାନ!
ପଇସା ଅଛି, କିନ୍ତୁ ପାଟି ବିକିଦେଲୁ ଆଉ।
ସେ କଳାକାର ଅଛନ୍ତି।
ନା।
ଏବେ ଆଜ୍ଞା ବହୁ ଶିକ୍ଷିତ, ବହୁ ଇଏରେ ପାର୍ଟି ଆଜ୍ଞା ଚାଲିଛି ନା।
ହଉ ଆଜ୍ଞା। ଆପଣଙ୍କ ଭିଡ଼ିଓ ସବୁବେଳେ ଦେଖେ ଆମେ ଟିକେ।
ଧନ୍ୟବାଦ ଆଜ୍ଞା, ଏମିତି ଭଲ ପାଉଥାନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ।
କଳାକାର ଲୋକ ଆମେ, ଟିକେ ଭିଡ଼ିଓ
କଳା ପ୍ରେମୀ ଆପଣ, ଧନ୍ୟବାଦ।
କିନ୍ତୁ ସେଦିନ ଠାରୁ ଯାତ୍ରା ପାର୍ଟି କୋଉଠି ଆଉ ଯାଇନି, ପାର୍ଟି ବିକ୍ରି ତ ରହିଛି, ଯାତ୍ରା ଦେଖିବାକୁ ଯାଇନି।
ଆଚ୍ଛା।
ହଉ।
ଠିକ ଅଛି, ଆସନ୍ତୁ, ପାଖାପାଖି ଭବିଷ୍ୟତରେ ପାର୍ଟି ପଡ଼ିଲେ ଆସନ୍ତୁ।
ଆଚ୍ଛା, ଠିକ।
ନିହାତି ଯାତ୍ରା ପ୍ରତି ଆପଣଙ୍କ ଭଲ ପାଇବା ରହିବା ଜରୁରୀ।
ଜରୁରୀ।
ଆଉ ଏତେ ବି
ନାଇଁ, କଳାକାରଙ୍କୁ ଭଲ ପାଉ ନାହିଁ ବୋଲି କଥା ନାହିଁ। କଳାକାରଙ୍କୁ ଭଲ ପାଉ, କିନ୍ତୁ ଏମିତି କଳାକାର ତ କଲେ ଆମ ସାଙ୍ଗରେ ଆଉ। ହଉ।
ଜୟ ଜଗନ୍ନାଥ। ଆଜ୍ଞା।
ହଉ, ପ୍ରଭୁ।
ମଉସା ଆସ, ଜୟ ଜଗନ୍ନାଥ। ପୁରା ସମ୍ବଲପୁରୀ ଗୀତକୁ ସମ୍ବଲପୁରୀ ପୂଜା, ସମ୍ବଲପୁରୀ ଗୀତକୁ ସମ୍ବଲପୁରୀ ମ୍ୟାଚିଂ ଟିକେ ହଉ। ଏଇ ଗୀତଟା ଟିକେ ନାଚ ହଉ। ହଁ। ଟିକେ ନାଚ।
ସାଙ୍ଗରେ।
ଫୁଲ ମସ୍ତି। ହଁ।
ୱାନ୍ସ ନାଚ ଷ୍ଟାର୍ଟ କରିବା, ଟୋଟାଲି ବନ୍ଦ କରିବ ପୁରା, ମାନେ ସେମିତି।
ସେ ଗୀତ ସରିଯିବ କିନ୍ତୁ ନାଚ ସରିବନି।
ସମସ୍ତେ ହାଲିଆ ହେଇଯିବେ, ସେ ଜମା ହାଲିଆ ହବନି, ମୁଁ ନିଜେ ଦେଖିଛି।
ତାର ନାଚର ପେସେନ୍ସ ବହୁତ।
ବହୁତ।
ଏ ଆଉ ଗୋଟେ ଗୀତ, ଅନୁଗୁଳର ଟୁକୁଲି, ମୁଁ ଗୀତଟା ଟିକେ ନାଚ ମ, ସେ ଗୀତଟା ମୋର ଭାରି ପସନ୍ଦ।
ଏତେ ଏନର୍ଜି ପୁରା, ସିରିୟସଲି, ମାନେ ସେମିତି ନାଚି ଚାଲିଥିବ।
ଭାଗ୍ୟ ନାଟକ ଆମର ଫାଇନାଲ ସାରିଲା ପରେ କେତେ ନାଚ, ଇଏ ଖାଲି କହୁଛି ପୂଜା ଭାଇ ଏତେ କେତେ
ମୁଁ ପୁରା ଦେଖି କାଠ ହେଇଗଲି। ସମସ୍ତେ ଦେଖି ପଡୁଛି, ଜମା ଚାଲିଛି ତାର।
ସେ ନାଟକ ସାରା ମୁଁ ରାତି ସାରା ମୁଁ ଦୌଡୁଛି।
ହଁ।
ସାରା ପୁରା ନନଷ୍ଟପ୍ ସେ ନାଚିଲା, ବହୁତ ପେସେନ୍ସ।
ପେସେନ୍ସ।
ହଁ, ନାଟକ, ସେ ନାଟକ ସାରିକି ଏତେ ବଡ ପାର୍ଟ, ମାନେ 350 ଡାଇଲଗ ନା କଣ, ତାକୁ ସାରି କାମ ଦାମ ଯାହା କେମିତି
ଏବେ ମାମୁନି କଥା କହୁଛି ଧଇଁସଇଁ।
ଏତେ ବଡ ନାଚି ସାରିଲିଣି ମୁଁ। କିଛି ଫରକ ପଡୁଛି କିଛି?
ସିଏ ଯୋଉ ଆମର ଭାଗ୍ୟ ନାଟକ ଲାଷ୍ଟ ସିନ୍ ମୁଁ ଗଲା ବେଳକୁ ଏମିତି
ନାଇଁ, ତୁ ଆଉ ଟିକେ ପତଳା ହେଇଯା, ଭଲ ହବ। ନାଇଁ ନାଇଁ ନାଇଁ, ଗେଲ ଗେଲ। ମୁଁ ତୋ ସାଙ୍ଗେ ଟିକେ ନ ଲାଗିଲେ ମତେ ଭଲ ଲାଗେ, ତୋ ଟିକେ ଚିଡ଼ିବାକୁ ଭଲ ଲାଗେ।
ଆଗ ଅପେକ୍ଷା ଝଡି ଯାଇଛି, ସତ କଥା ନୁହଁ?
କିଏ ମାମୁନି? ଆଉ ମୁଁ ଝଡ଼ିନି, ସମସ୍ତେ ଝଡ଼ି ଯାଇଛନ୍ତି, ପୂଜା ବି ଝଡ଼ି ଯାଇଛି। ଲିସି, ଏ ଅନୁଗୁଳର ଟୁକୁଲ ମୁଁ।
ତୋ ହସ ଲାଗେ ଗୋଲାପଠୁ ଗୋଲାପି, କଥା ତୋର ଶ୍ରାବଣର।